ଥିଲେ ଧନ୍ୱନ୍ତରୀ ଓଷା। କଂସର ଘରଣୀ ପଦ୍ମାବତୀ ରାଣୀ କରିଥିଲେ ଧନ୍ୱନ୍ତରୀ ଓଷା।
ଦେଖୁଛୁ? ହଁ, ଦେଖୁଛି।
ଶ୍ରୀ, ଅଖ, ତମେ ବାହାରେ କ'ଣ କରୁଛ? ଭିତରେ ପୂଜା ଚାଲିଛି, ଭିତରେ ବସିବା ଆସ।
ବାପା, ସେଟା ସାପ ଖେଳ ଚାଲିଛି, ଚାଲ ଦେଖିବା। ହଁ ଦାଦା, ଯିବା ନା।
ସାପ ଖେଳ ପରେ ଦେଖିବା, ମା ଡାକୁଛନ୍ତି, ପୂଜାରେ ବସିବା ଆସ।
ପ୍ଲିଜ ଟିକେ ଦେଖିବା, ପ୍ଲିଜ। ନା ଦାଦା, ଚାଲ ନା ଦେଖିବା।
ଓକେ, ଯିବା ଦେଖିବା।
ଆସ।
ଆରେ।
ଗୋବିନ୍ଦ ହରି ରେ ଗୋବିନ୍ଦ କଂସର ଘରଣୀ।
ଶିବ ନାମରେ କି ଭାବ ଅଛି, କୈଳାସଗିରି ଯୋଗୀଟି ପରି ଶିବ ଶିବ ହୁଏ ଘୋଷି, ଶିବ ଶିବ ହୁଏ ଘୋଷି।
ରିତୁ, ଯା, ଆଦିଙ୍କୁ କହିବୁ ବାହାରେ ବେଶୀ ଡେରି ଯାଏ ନ ରହନ୍ତୁ।
ଯୋଗୀଟି ପରି ଶିବ ଶିବ।
ଘରେ ଭଜନ କୀର୍ତ୍ତନ ଚାଲିଛି, ଏତେ ସମୟ ବାହାରେ ରହିବାଟା ଭଲ ଲାଗୁନି।
ଶିବ ନାମେ କି ପୁଣ୍ୟ ଅଛି ଲୋ।
ଅପା, ଛୁଆଙ୍କୁ ଏସବୁ ଭଲ ଲାଗୁନି, ସେମାନେ ବୋର୍ ହେଉଛନ୍ତି ତ।
ଭଲ ଲାଗୁନି କହିଲେ ଚଳିବ? ତୁ ଯା, ବାହାରୁ ସେମାନଙ୍କୁ ଟିକେ ବୁଝାସୁଝା କରିକି ନେଇକି ଆସିବୁ।
ପୂଜା କରୁଛନ୍ତି ଉମା, ପୂଜା କରୁଛନ୍ତି ରମା, ଶୁଣ ଲୋ। ମହିମା ଏମିତି ପୁଣି ବିନା ଗଦରେ ବିନା ପଦରେ ବିଷ ଯେ ହୁଏ ପାଣି, ବିଷ ଯେ ହୁଏ ପାଣି। ଭୋଳାନାଥ କି ଦୟାବନ୍ତ ଲୋ, ପାପି ପାଏ ସର୍ବକ୍ଷମା, ଯମଦଣ୍ଡ ନାହିଁ ଜମା। ପାପି ପାଏ ସର୍ବକ୍ଷମା, ଯମଦଣ୍ଡ ନାହିଁ ଜମା, ଶୁଣ ଲୋ ଶିବ ମହିମା।
ସରିଗଲା, ସରିଗଲା ଭାଇମାନେ, ସାପ ଖେଳ ସରିଗଲା। ଯା ଯା ଯା, ଘରକୁ ଯା।
ଦେଖିଲ ତ?
ଅକୁ, ଚାଲ ଆମେ ରେସ୍ କରିବା, କିଏ ଫାଷ୍ଟ ପହଞ୍ଚୁଛି।
ଏଇ। ଭିତରୁ ଚାଲ, ଭିତରେ ପୂଜା ଚାଲିଛି, ଚୁପଚାପ ଯାଇ ବସିବ। ଚାଲ ଭିତରୁ।
ଚାଲ।
ଆସ୍ତେ।
ଏତେ ଡେରି ହେଲାଣି, ଏମାନେ ଏପର୍ଯ୍ୟନ୍ତ ଆସୁନାହାନ୍ତି କାହିଁକି?
ସଂ ସଂ ସିଦ୍ଧିୟୋଗಂ ସକଳ ଗୁଣମଖಂ ଦେବଦେବಂ ପ୍ରସନ୍ନಂ ପಂ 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 ହରିହରମୟନಂ ଚନ୍ଦ୍ରସୂର୍ୟାଗ୍ନିନେତ୍ରಂ। ପୂଜା କରୁଛନ୍ତି।
ରିତୁ, କ'ଣ ହେଲା? ଆସ।
ନାଗ କହେ ନାଗୁଣୀକୁ ଶୁଣଲୋ ଶିବ ମହିମା। କହେ ନାଗୁଣୀ।
ହଉ ହଉ ହଉ, ନମସ୍କାର। ପ୍ରତିମା।
ହଁ।
ପିଲାମାନେ ତ କେତେବେଳୁ ଆସିଲେଣି।
ହଁ।
ହେଲେ ଆଦି ରିତୁ କାହିଁ ତ ଆସିଲେନି? କୋଉଠି ରହିଗଲେ ସେମାନେ?
ମୁଁ ବି ସେଇଆ ଭାବୁଛି, ଏତେ ଲେଟ୍ ହେଲାଣି, ସେମାନେ କୋଉଠି ରହିଲେ?
ରିତୁ, ରିତୁ!
କ'ଣ ହେଲା ଦି?
ରିତୁ, ଭାଉଜ, ରିତୁକୁ ସାପ କାମୁଡ଼ି ଦେଇଛି।
ହଁ।
ଶୋଇଦେ। ନାଇଁ, ମୁଁ କରିନି।
ତମେ ଫୋନ କର ବିଶାଲ।
ଡକ୍ଟର ତ ଆସିବେ, ହେଲେ ଡକ୍ଟର ଆସୁ ଆସୁ ତା ଦେହ ସାରା ବିଷ ଚଢ଼ି ଯାଇଥିବ ଯେ। ଗୋଟେ କାମ କର, ଆଦି ତୋ ପାଖରେ ରୁମାଲି କଣ ଅଛି?
ଦେଖ ତ।
ବାହାର କର, ବାହାର କର। ତା ଗୋଡ଼ରେ ଭଲ କି ବାନ୍ଧେ, ଭଲ କି ବାନ୍ଧେ, ଟାଇଟ୍ କରି ଶୀଘ୍ର। ଉପରେ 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 ବାନ୍ଧ, ଉପରେ, ଆଉ ଉପରେ, ଆଉ ଉପରେ।
ରିତୁ।
ବାନ୍ଧେ ଶୀଘ୍ର, ଯେମିତି ବ୍ଲଡ ସର୍କୁଲେସନ ନ ହବ। ହେଲା। ରିତୁ, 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 ଆଖି ଫୋନ ଲାଗିଲା କି ନାହିଁ? ରିତୁ, ରିତୁ, ରିତୁ,
ରିତୁ, ଭାଉଜ, ରିତୁ।
ଏବେ ଆମକୁ କନଷ୍ଟାଣ୍ଟଲି ପେସେଣ୍ଟକୁ ମନିଟର କରିବାକୁ ପଡ଼ିବ, କାହିଁକି ନା ଏଇ କେଇ ଘଣ୍ଟା ପେସେଣ୍ଟ ପାଇଁ ବହୁତ କ୍ରିଟିକାଲ, କିଛି ବି ହେଇପାରେ।
ଶିବାନୀ, ତୁ ଏଇଠି ଜଗିକି ବସତା, ମୁଁ ଟିକେ ଆସୁଛି।
ହେ ଦେବଦେବ ମହାଦେବ, ହେ ଶିବ ଶମ୍ଭୁ, ତମେ ତ ନୀଳକଣ୍ଠ ପ୍ରଭୁ, ତମେ ହସି ହସି ଗରଳ ପାନ କରିପାରିବ, ତାହେଲେ ରିତୁ ଶରୀରର ଜହରକୁ ତମେ ପାନ କରିଦଉନ କାହିଁକି ପ୍ରଭୁ, କାହିଁକି? ମୁଁ ଏବେ ସହସ୍ର ଅଭିଷେକ କରିବି, ଆଉ ସେତିକି କଲା ପରେ ବି ତମେ ଯଦି ରିତୁକୁ ଜୀବନ ଦାନ ନ ଦିଅ, ତାହେଲେ ତମ ପ୍ରତି ଥିବା ମୋର ସମସ୍ତ ଶ୍ରଦ୍ଧା, ସମସ୍ତ ଭକ୍ତି ତୁଟିଯିବ ପ୍ରଭୁ। ଆଉ ମୁଁ କେବେ ବି ସ୍ୱୀକାର କରିବିନି ଯେ ଏ ଦୁନିଆରେ ଈଶ୍ୱର ଅଛନ୍ତି। ହଁ ପ୍ରଭୁ। ତ୍ରୟମ୍ବକಂ ୟଜାମହେ।
ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ॐ यजामहे सुगन्धिं पुष्टिवर्धनम् उर्वारुकमिव बन्धना मृत्युर्मुक्षीयमामृतात्। ॐ त्र्यम्बकं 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 यजामहे सुगन्धिं पुष्टिवर्धनम् उर्वारुकमिव बन्धना मृत्युर्मुक्षीयमामृतात्।
ଏଠି କ'ଣ ଯେ ସବୁ ହେଉଛି ମୁଁ ତ କିଛି ବି ବୁଝିପାରୁନି। କାଲି ଆଦି ସାଙ୍ଗରେ ଗୋଟେ ଏତେ ବଡ଼ ଅଘଟଣ ଘଟିଗଲା, ଆଉ ଆଜି ପୁଣି ରିତୁର ଏ ଅବସ୍ଥା। କ'ଣ ଯେ ସବୁ ହେଉଛି? ଆରେ ଏମାନେ କାହାର କ'ଣ ବିଗାଡ଼ିଛନ୍ତି ଯେ ଏମାନଙ୍କ ସାଙ୍ଗରେ ଏମିତି ହେଉଛି?
କ'ଣ ଆଉ କରାଯାଇପାରିବ କହୁନା ୟଶ? ଯାହା ଭାଗ୍ୟରେ ଯୋଉଟା ଅଛି ତାଙ୍କ ସାଙ୍ଗରେ ସେଇଆ ହିଁ ହଉଛି। ଆମେ ଦୁଃଖ କଲେ ଆଉ କ'ଣ ହେଇପାରିବ? ଏମାନେ କାହାର କ'ଣ ବିଗାଡ଼ିଛନ୍ତି ମାନେ? ରିତୁ ତ ମୋର ବହୁତ କିଛି ବିଗାଡ଼ି ଦେଇଛି। ତା ବଡ଼ ପଣିଆ ଦେଖିବା ପାଇଁ ମୋ ଜୀବନଟାକୁ ନର୍କ କରିଦେଇଛି। ଏବେ ସିଏ ଯଦି ନ ଭୋଗିବ ତାହେଲେ କିଏ ଆଉ ଭୋଗିବ?
ॐ त्र्यम्बकं यजामहे सुगन्धि पुष्टिवर्धन उर्वारुकमिव बन्धन मृत्योर्मुक्षीयमामृतात्।
ହେ ପ୍ରଭୁ, ରିତୁର ଯଦି କିଛି ବି ହେଇଯାଏ ତାହେଲେ ଆମେ ତମ ଉପରେ ବହୁତ ଅଭିମାନ କରିବୁ, ତମ ଉପରୁ ଆମର ବିଶ୍ୱାସ ତୁଟିଯିବ।
ରିତୁ ଆଖି ଖୋଲିଲେଣି। ପ୍ରଭୁ, ତମକୁ କୋଟି କୋଟି ଧନ୍ୟବାଦ ପ୍ରଭୁ। ଆଦି, ମୁଁ ଅପକୁ ଭାଇଙ୍କୁ ଜଣେଇକି ଆସୁଛି କଥା।